ଆଜିର ଛାତ୍ର ସମାଜ କାଲି ଦେଶର ନାଗରିକ। ଏକଥା ଆମେ ଏଥିପାଇଁ କହୁଛୁ, ଛାତ୍ରମାନଙ୍କ ମଧ୍ୟରେ ଅନେକ ପ୍ରତିଭା ଲୁକାୟିତ ଅବସ୍ଥାରେ ଅଛି, କିନ୍ତୁ ସେମାନଙ୍କୁ ସେଇ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ପ୍ରକାର ସୁଯୋଗ ଦେବା ଦରକାର। ଏ ସ୍ଥାନ ହେଉଛି, ଏ ହେଉଛି ପର୍ଟିକୁଲାର ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ରହିଛି କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଜାଭିୟର ପବ୍ଲିକ ସ୍କୁଲ ସାତପଡ଼ା। ଏହି ପବ୍ଲିକ ସ୍କୁଲ ଯାହାର ନେତୃତ୍ୱରେ ଅନୁଷ୍ଠିତ ହେଇଛି, ସେ ହେଉଛନ୍ତି ଜଣେ ବରିଷ୍ଠ ଶିକ୍ଷାବିତ୍ ଏବଂ ତାଙ୍କର ଅନେକ ପରିଚୟ ଅଛି। ଆମେ କହିପାରିବା ଭଲ ରାଜନୀତିଜ୍ଞ ମଧ୍ୟ ଏବଂ ଜଣେ ସମାଜସେବୀ ମଧ୍ୟ। ସେ ହେଉଛନ୍ତି କେଳୁ ସାର୍ ମହୋଦୟ। ତାଙ୍କରି ନେତୃତ୍ୱରେ ଦୀର୍ଘ 5 ବର୍ଷ ଧରି ଇଏ ଯେଉଁ ରହିଛି ପଞ୍ଚମ ସଂସ୍କରଣ, 5 ବର୍ଷ ଧରି ପିଲାମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ରହିଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ପ୍ରକାର ପ୍ରୟାସ ଜାରି ରଖିଛନ୍ତି କ୍ରୀଡ଼ା ରୂପରେ। ଆସନ୍ତୁ, ସିଧାସଳଖ ଆମ ପାଖରେ ଅଛନ୍ତି ସେଇ କେଳୁ ସାର୍ ମହୋଦୟ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ନ୍ୟୁଜ୍ 8କୁ ସ୍ୱାଗତ ଜଣାଇବି। କ'ଣ କହିବେ, ଇଏ ଯେଉଁ ପରମ୍ପରା ରହିଛି କେତେ ବର୍ଷର, ଆଉ କାହିଁକି ଆପଣ ଏମିତି ଗୋଟେ ମନସ୍ଥ କଲେ ପିଲାମାନଙ୍କୁ ନେଇ, ନାଇଁ ପିଲାମାନଙ୍କୁ କ୍ରୀଡ଼ାରେ ସାମିଲ କରିବା ପାଇଁ କାହିଁକି ମନସ୍ଥ କଲେ?
ଧନ୍ୟବାଦ। ଆମେ ଟିଭି ଚ୍ୟାନେଲ କର୍ମକର୍ତ୍ତାଗଣଙ୍କୁ ଏବଂ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗାଁ ଗହଳିରେ ଓଡ଼ିଆ ଭାଷା ସହିତ ଇଂରାଜୀ ଶିକ୍ଷାର ପରିପ୍ରସାର ଏବଂ ଅଭିବୃଦ୍ଧି ନିମନ୍ତେ ସାତପଡ଼ାଠାରେ ଏକ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ସ୍ଥାପିତ ହୋଇଛି। ଏହାର ବୟସ ବର୍ତ୍ତମାନ 7 ବର୍ଷ। 7 ବର୍ଷ ମଧ୍ୟରେ ଓଡ଼ିଶା ସରକାର ଏହାକୁ କ୍ଲାସ୍ 8 ପର୍ଯ୍ୟନ୍ତ, ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ ଆମକୁ ରେକଗ୍ନାଇଜେସନ୍ ପ୍ରଦାନ କରିଛନ୍ତି। ଏବଂ ଏ ଅନୁଷ୍ଠାନରେ 176 ପିଲା ଥିଲେ। ଫନି ଯୋଗୁଁ ପିଲାମାନେ ଅନ୍ୟତ୍ର ଚାଲିଯାଇଛନ୍ତି। ବର୍ତ୍ତମାନ 129 ଜଣ ଛାତ୍ରଛାତ୍ରୀ ଏବେ ଅଧ୍ୟୟନ କରୁଛନ୍ତି। ପ୍ରଥମରୁ ନର୍ସରୀରୁ ଷ୍ଟାଣ୍ଡାର୍ଡ଼ 6 ପର୍ଯ୍ୟନ୍ତ ଅଧ୍ୟାପନା କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାକୁ ପରିପ୍ରସାର କରିବା ଗ୍ରାମାଞ୍ଚଳରେ ଏବଂ ଆଜି ସେଇ ଦୃଷ୍ଟିରୁ ଛାତ୍ରଛାତ୍ରୀଙ୍କର ସାମଗ୍ରିକ ଶାରୀରିକ ବିକାଶ ନିମନ୍ତେ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅପରିହାର୍ଯ୍ୟ ଅଙ୍ଗ। ଆମେ ବିଦ୍ୟାଳୟରେ ପ୍ରତିବର୍ଷ annual sports celebration, annual day ପ୍ରତିପାଳିତ କରୁଛୁ। ଏଇଥିପାଇଁ ହେଲ୍ଥ is wealth, ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ସ୍ୱାସ୍ଥ୍ୟର ଅଭିବୃଦ୍ଧି ନିମନ୍ତେ ଇଏ କ୍ରୀଡ଼ା କରାଯାଉଛି। ଦ୍ୱିତୀୟରେ ଛାତ୍ର ସମାଜରେ ଶୃଙ୍ଖଳାବୋଧ ବିକାଶ ପାଇଁ ଇଏ କ୍ରୀଡ଼ା ଆୟୋଜନ କରାଯାଉଛି।
ନିହାତି ରୂପେ। ଆଉ ସାର୍, ଗୋଟେ କଥା ଜାଣିବାକୁ ଚାହିଁବି, ଏ ଯେଉଁ ଆପଣ ଯେଉଁ କଥା କହୁଥିଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth, ନିହାତି ରୂପେ ଏହା ସତ କଥା। କିନ୍ତୁ ଏ ଯେଉଁ 5 ବର୍ଷ ଧରି ଜାରି ରହିଛି, ଇଏ ଆଗାମୀ ଦିନକୁ ଏମିତି ଚାଲୁ ରହିବ? ଏବଂ ଏଠାକୁ ଉଦ୍ଘାଟନ କରିବା ପାଇଁ ପର୍ଟିକୁଲାର କେଉଁ ନେତା ଆସିଥିଲେ ଏଠାକୁ ଉଦ୍ଘାଟନ କରିବା ପାଇଁ ଏବଂ ଏହା କେତେ ବର୍ଷ ଧରି ଚାଲୁ ରହିବ ବୋଲି ଆପଣ ଭାବୁଛନ୍ତି?
ଇଏ ତ ସବୁଦିନ ପାଇଁ, ଫର୍ ଏଭର ପାଇଁ ଇଏ ଅନୁଷ୍ଠାନ ହେଇଛି। ୟାର ବୟସ ବା ୟାର ସୀମା ସୀମିତ ନାହିଁ। ଏ ଅଞ୍ଚଳର ସ୍ଥିତି ପର୍ଯ୍ୟନ୍ତ ଇଏ ଅନୁଷ୍ଠାନ ଏଠାରେ ଚାଲି ରହିବ ଏବଂ ପରିଚାଳିତ ହେବ।
ସାର୍, କିଏ ଉଦ୍ଘାଟନ?
ଆଜିକାର ଉତ୍ସବରେ ଆମେ ଏ ଅଞ୍ଚଳର ପୂର୍ବତନ ବିଧାୟକ, ଲୋକପ୍ରିୟ ନେତା, ସମଗ୍ର ଓଡ଼ିଶାରେ ଯାହାର ଖ୍ୟାତି ଅଛି, ଯାହାର ଦକ୍ଷତା ପ୍ରତିପାଦିତ ହେଇଛି, ତାଙ୍କର ସୁକନ୍ୟା ଶ୍ରୀମତୀ ଉପାସନା ମହାପାତ୍ର ଉଦ୍ଘାଟିକା ଭାବରେ ଯୋଗ ଦେଇ ଏବଂ ତାଙ୍କ ସହିତ ତାଙ୍କର ସ୍ୱାମୀ ମଧ୍ୟ ଆସିଥିଲେ, ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଇଏ ବିଦ୍ୟାଳୟର କମ୍ପ୍ୟୁଟର ଶିକ୍ଷାର ଅଗ୍ରସର ପାଇଁ, ପରିପ୍ରସାର ପାଇଁ, ଅଭିବୃଦ୍ଧି ପାଇଁ ସେ କମ୍ପ୍ୟୁଟର ଲ୍ୟାବଟି ସମ୍ପୂର୍ଣ୍ଣ ଭାବରେ କରିବେ ଏବଂ କମ୍ପ୍ୟୁଟର ଦୁଇଟି ଚାରୋଟି ଦେବେ।
ନିହାତି ରୂପେ ଯାହା କହୁଥିଲେ, ଯେଉଁ ଆଜିର ଅତିଥି ଯିଏ ଥିଲେ ଉଦ୍ଘାଟନ କରିବା ପାଇଁ କ୍ରୀଡ଼ା ଦିବସକୁ, ଉପାସନା ମହାପାତ୍ର, ଯିଏକି ସମସ୍ତେ ଜାଣିଛନ୍ତି ଚର୍ଚ୍ଚିତ ଚେହେରା, ଆମ ବ୍ରହ୍ମଗିରିର ପୂର୍ବତନ ବିଧାୟକ ଯିଏ ଥିଲେ କି ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ସୁକନ୍ୟା ଉପାସନା ମହାପାତ୍ର ଆସି ଉଦ୍ଘାଟନ କରିଥିଲେ ଏବଂ ଇଏ ଯେଉଁ ଜାଭିୟର ସ୍କୁଲ କିଭଳି ଉନ୍ନତି ହେବ ତା ମାଧ୍ୟମ ମଧ୍ୟ ତାହା ମଧ୍ୟ କହିଯାଇଥିଲେ। ତ ଆମ ପାଖରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏଠି ଦେଖନ୍ତୁ ଏ ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଭଳି ଉତ୍ସାହ ଅଛି। କାରଣ ଆମେ ଜାଣିଛେ ହେଲ୍ଥ is wealth, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପିଲାମାନେ, କୁନି କୁନି ପିଲାମାନେ, ବୟସ ମାତ୍ର 5, 7, 10 ଏଇ ଭିତରେ ପିଲାମାନେ, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ, ସେମାନଙ୍କ ରୋମାଞ୍ଚ ଭରା ସୃଷ୍ଟି ହେଇଛି। ଆସନ୍ତୁ ସିଧାସଳଖ ତାଙ୍କଠାରୁ, ଗୋଟେ କୁନି ପିଲାଠାରୁ ମତାମତ ନେବା।
କହ, ତୁ କହିପାରିବୁ?
ଝିଅ, କ'ଣ କହିବେ?
ଆରେ ସୋହାନ କୁଆଡ଼େ ଗଲା?
ଆଜି ଯେଉଁଭଳି ଆପଣ ଦୌଡ଼ା ପ୍ରତିଯୋଗିତା କରିଥିଲେ, କେତେ ଖୁସି ଲାଗୁଛି?
ସୋହାନ? ସୋହାନ କୁଆଡ଼େ ଗଲା?
ଆମେ ଆଜି ଯେଉଁ
ଏଇ କହ, କହିବୁ ସେ ଯାହା ପଚାରିବି।
କେତେ ଉତ୍ସାହ ଅଛନ୍ତି ଆଜିର ଏଇ ପ୍ରୋଗ୍ରାମକୁ ନେଇ? କେତେ ଖୁସି ଲାଗୁଛି, ମନରେ କେତେ ଆଗ୍ରହ ଅଛି?
ବହୁତ ଉତ୍ସାହ ଅଛି।
ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ ଚାଲିଥିଲା?
ଆମର ଆଜି ଫାଷ୍ଟ ଅଭିଭାବକ ଅଭିଭାବକ ମାନେ ଭାଷଣ ଦେଲେ, ତାପରେ ଆମର କ୍ରୀଡ଼ା ଉତ୍ସବ ଆରମ୍ଭ ହେଲା।
ଆରେ, ସେଠିକି ଚାହିଁକି କହ।
ତମେ କୋଉଥିରେ ଭାଗ ନେଇଥିଲ? ଯୋଉ କ୍ରୀଡ଼ା ଉତ୍ସବ ଥିଲା, ସେ କୋଉ କ୍ରୀଡ଼ାଟା କ'ଣ?
ଦୌଡ଼।
ନିହାତି ରୂପେ ଆପଣମାନେ ଶୁଣୁଥିଲେ, କେତେ ଉତ୍ସାହ ଅଛନ୍ତି, କେତେ ଆଗ୍ରହ ଅଛନ୍ତି। ଆମେ ପ୍ରଥମେ ଧନ୍ୟବାଦ ଦେବୁ ଯେଉଁ ଏ ଏରିଆର ଯିଏକି ବରିଷ୍ଠ ଶିକ୍ଷାବିତ୍ ହୁଅନ୍ତୁ କିମ୍ବା ଭଲ ରାଜନୀତିଜ୍ଞ ହୁଅନ୍ତୁ, କେଳି ସାର୍ ମହୋଦୟଙ୍କୁ ସମ୍ପୂର୍ଣ୍ଣ ଶ୍ରେୟ ଯିବ, କାରଣ ଯାହାର ନେତୃତ୍ୱରେ ଆଜି ଏଇ ଜାଭିୟର ପବ୍ଲିକ ସ୍କୁଲଟି ସକ୍ସେସ୍ ହେଇଛି। ଏବଂ ଇଏ ରହିଥିଲା ଯେଉଁ ପଞ୍ଚମ ସଂସ୍କରଣ, ଯାହା ଆମକୁ କହୁଥିଲେ କି ହେଲ୍ଥ is wealth, ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଗୋଟେ ପିଲା ପାଠ ପଢ଼ିବା ସହିତ କ୍ରୀଡ଼ା ନିହାତି ଆବଶ୍ୟକ ଜଣେ ଭଲ ମଣିଷ ହେବା ପାଇଁ। ବ୍ରହ୍ମଗିରିରୁ ପ୍ରଶାନ୍ତ ଦାସ, ନ୍ୟୁଜ୍ 8 ଓଡ଼ିଆ।